ଲିଫ୍ଟ ବାହାନାରେ ମହିଳାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଘଟଣାର 6 ଦିନ ପରେ ମଧ୍ୟ ଧରାପଡ଼ିନାହିଁ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଛି। କେବଳ ସିସିଟିଭିକୁ ଆଧାର କରି ଯାଞ୍ଚ ଚାଲିଛି। ତେବେ ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା ବିଜେପି ପକ୍ଷରୁ ରରୁଆ ଥାନା ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସେଇ କେସ୍ ବାବଦରେ, ଆମର ଯେଉଁ କେସ୍ ହେଇଛି ସେ ବାବଦରେ ଅଞ୍ଚଳର ବିଧାୟକ ଏବଂ କିଛି ମହିଳା ମୋର୍ଚ୍ଚା ଆସିକି ଅଭିଯୋଗ ଆମକୁ ଦାବି ଉପସ୍ଥାପନ କରିଛନ୍ତି ଯେ କିଭଳି ଭାବରେ ସେ ଲୋକକୁ ଧରିବା ପାଇଁ। ଆମେ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଯେହେତୁ ସେ ଯେଉଁ ହେଉଛି ମୁଦଲାମାନେ ଅନନୋନ୍ ଅଛନ୍ତି ଏବଂ ଆମକୁ ସେ ଯେଉଁ ତାଙ୍କୁ ବର୍ତ୍ତମାନ ଧରିବା ପାଇଁ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଆଣିକରି ଭେରିଫିକେସନ୍ କରୁଛୁ ଏବଂ ବହୁତ ତଦନ୍ତ ପାଇଁ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଆମକୁ ଯିବାକୁ ପଡ଼ୁଛି। ଇଲେକ୍ଟ୍ରୋନିକ୍ ଭେରିଫିକେସନ୍, ସେ ଲୋକର ଯେଉଁ ଲୋକ ହାଟକୁ ଯାଇଥିଲା ସେଠି ଭେରିଫିକେସନ୍ ଦରକାର ହେଉଛି। ତେଣୁ ଆମେ ତାକୁ ବର୍ତ୍ତମାନ ତଦନ୍ତ ଆମର ଅଗ୍ରଗତି ଅଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।